କଟକ ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଗୋଟେ ବହୁତ ସୁଖବର ଯେ ଆମରି କଟକ ସହରର ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଗୋଟିଏ ଛୋଟ କୁନି ଝିଅ, ଯିଏକି ତାର ବାପା ମା ନଥିଲେ, ସେ ଆଜି ଆମର ଆମେରିକାର ଓକ୍ଲାହୋମାରୁ ଡେଭିଡ ଏବଂ ଏନା ସେମାନେ ଆସି ତାକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ସେ ଝିଅଟିର ନାଁ ହେଉଛି ଲିଲିୟାନା। ଆମ ସମସ୍ତଙ୍କ ପାଇଁ ଲିଲିୟାନା କଟକ ସହରରୁ ଯାଇ ସେ ଆମେରିକାରେ ରହିବ, ଭଲ ପାଠ ପଢ଼ିବ ଏବଂ ତାର ଯାହା ସ୍ୱାସ୍ଥ୍ୟର ଯାହା ଆବଶ୍ୟକତା ରହିଛି ତାର ବାପା ମା ତାକୁ ସଜାଡ଼ିବେ ବୋଲି ମୋତେ ଆଶ୍ୱାସନା ଦେଇଛନ୍ତି, ମୋତେ ଆଶ୍ୱସ୍ତ କରେଇଛନ୍ତି। ଏବଂ ସେଇ ଝିଅଟି ଏ କଟକ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ। ମୋ ସହିତ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ବି ଅଛନ୍ତି, ଅନ୍ୟ ଆମର ଯେଉଁ CDPO ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ସହରର କୁନି ଝିଅଟିଏ 4 ବର୍ଷର ସେ ଆମେରିକା ଯିବାର ସେଭଳି ଭାଗ୍ୟ ତାର ରହିଛି ଏବଂ ସେ ଖୁସିରେ ତାର ଜୀବନ ଯାପନ କରିପାରିବ ବୋଲି ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
We're very thankful to the district magistrate and the government of Cuttack. We've enjoyed our time here. It's been very welcoming. We've wanted to adopt. We have 3 daughters of our own back in America, in Oklahoma, and we're very excited to welcome Liliana into our family. And every child's special to us, but especially those with special needs, and we're excited to take her back to America where we can give her a great life and remember all of her experiences here and her heritage. And again, we're just so thankful for the opportunity and for all of the help that we've received in the process.
ସେ ପିଲାଟି ଆକ୍ଚୁଆଲି ଆମେ ଯେତେବେଳେ ଆମର ଟେନ୍ୟୁରରେ ଥିଲୁ, ଆମେ ସେଇ ସମୟରେ ପିଲା ଉଦ୍ଧାର କରାହେଇଥିଲା ଏବଂ ଖୋର୍ଦ୍ଧା ଜୁରିଡିକ୍ସନରୁ ଉଦ୍ଧାର କରାଯାଇଥିଲା। ପାଖାପାଖି ଆମର ନନ୍ଦନକାନନ ଲୋକେସନରୁ ସେ ଉଦ୍ଧାର କରାଯାଇଥିଲା। ଗୋଟେ ଜଙ୍ଗଲ ବୁଦୁବୁଦିଆ ବୁଦା ଭିତରେ ସେ ପଡ଼ିଥିଲା ଏବଂ କୌଣସି ବନ୍ୟଜନ୍ତୁ କିମ୍ବା କୁକୁର ତାର ମୁହଁଟିକି ସମ୍ପୂର୍ଣ୍ଣ ରୂପେ ଖାଇକି ନଷ୍ଟ କରିଦେଇଥିଲେ। ଏବଂ ସେହି ସମୟରେ ଆମେ ଯେହେତୁ ଭୁବନେଶ୍ୱରରେ ତାର ଉପଯୁକ୍ତ ଚିକିତ୍ସା ମିଳିବା ସମ୍ଭବ ନୁହେଁ, ଆମେ ତାକୁ ତୁରନ୍ତ କଟକ ଟ୍ରାନ୍ସଫର କରେଇକିରି ଆମର ଶିଶୁ ଭବନରେ ତାର ଚିକିତ୍ସା କରେଇଥିଲୁ। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ତା ସହିତ ବସୁନ୍ଧରା ଭଳି ଅନୁଷ୍ଠାନ ତାକୁ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ଆର ଟିକେ ସୁସ୍ଥ ହେଲା ପରେ ତାକୁ ସେମାନେ ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ଚିକିତ୍ସାଳୟରେ ତାକୁ ଚିକିତ୍ସିତ କରେଇକିରି ତାର ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ କରାଗଲା, ଯାହାଫଳରେ କି ସେ ଆଜି ଏଇଭଳି ଅବସ୍ଥାରେ ଅଛି। ଯେହେତୁ ପ୍ରଥମେ ଯେବେ ଉଦ୍ଧାର ହେଇଥିଲା ତା ମୁହଁକୁ ଚାହିଁ ହେଉନଥିଲା। ଏବଂ ଶିଶୁ ଭବନର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଉଚିତ ଯେ ସେମାନେ ସବୁ ପ୍ରକାର ଉଦ୍ୟମ କରି ତା ଜୀବନଟିକି ବଞ୍ଚେଇ ଦେଇଥିଲେ ଏବଂ ପରେ ତାର ଚିକିତ୍ସା ବଳରେ ସେ ଆଜି ଏ ଅବସ୍ଥାକୁ ଆସିଛି। ଆମକୁ ସବୁଠୁ ବେଶୀ କ୍ରେଡିଟ୍ ଦେବା କଥା ଯେ ଆମେରିକାର ସେ ଯେଉଁ ଦୁଇ ଜଣ ଦମ୍ପତି, ଯିଏକି ଗୋଟେ ପିଲାଟି ଝିଅ, ପ୍ରଥମେ ତ ଝିଅ, ତାପରେ ତାର ମୁହଁର ଅବସ୍ଥା ଏଇଆ, ତାରି ଭିତରେ ସେ ତାକୁ ସିଲେକ୍ଟ କରିଛନ୍ତି ନିଜର ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ। ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲେ। ଏବଂ ଯେଉଁମାନେ ସାଧାରଣ ଭାବରେ ଝିଅଟିଏ ବୋଲି କିମ୍ବା ଶାରୀରିକ ଅକ୍ଷମ ବୋଲି ପିଲାମାନଙ୍କୁ ଆବାଣ୍ଡନ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି ବାହାରେ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଶିକ୍ଷା। ଏବଂ ବହୁ ପରିବାର, ବହୁ ଦମ୍ପତି ଏବେ ମଧ୍ୟ ଏହି ପ୍ରକାର ଶାରୀରିକ ଅସୁସ୍ଥ, ଶାରୀରିକ ଭାବରେ କ୍ଷତିଗ୍ରସ୍ତ ପିଲାମାନଙ୍କୁ ନିଶ୍ଚିତ ଆଡପ୍ଟ ଆଗାମୀ ଦିନରେ କରିବେ ବୋଲି ଆମେ ବିଶ୍ୱାସ କରିବା। ବାପା ମା କେହି ଚିହ୍ନଟ ହେଇନାହାନ୍ତି। ଆମେ ବହୁତ ଖୁସି ଯେ ବାପା ମା ଚିହ୍ନଟ ହେଇନାହାନ୍ତି, କାରଣ ଯେଉଁ ବାପା ମା ପିଲାକୁ ସାମାଜିକ କୌଣସି ପ୍ରକାରର ଅସୁବିଧା ପାଇଁ ବା କଳଙ୍କ ପାଇଁ ପିଲାଟିକି ଏଇ ପ୍ରକାରର ରାସ୍ତା କଡ଼ରେ ପକାଇ ଦେଇପାରନ୍ତି, ସେ ବାପା ମା ଚିହ୍ନଟ ହେଇଥିଲେ କ'ଣ ବା ଅଧିକା ହେଇଥାନ୍ତା। ବରଂ ଭଲ ହେଇଛି ସେ ବାପା ମା ଚିହ୍ନଟ ନ ହେବା ଫଳରେ ଆଜି ପିଲାଟି ଆମେରିକା ଭଳି ଗୋଟେ ଉନ୍ନତ ଦେଶକୁ ଯାଇକି ତା ଭବିଷ୍ୟତ ଗଢ଼ିବାର ସୁଯୋଗ ସୃଷ୍ଟି ହେଇଛି।
ସେଇଟା ଗୋଟେ ଇନବିଲ୍ଟ ପ୍ରୋସେସ୍, ଏଥିରେ ଆମର କୌଣସି ଇଏ ନାହିଁ। ଆମେ ଯାହା କେବଳ ପ୍ରୋସେସକୁ ଫଲୋ କରୁଛୁ। ଆମକୁ ଆମର ଦାୟିତ୍ୱ ଥିଲା ପିଲାର ହିୟରିଂ କରିବା, ଆଡପ୍ସନ ହିୟରିଂ ଡିଏମ୍ଙ୍କ କୋର୍ଟରେ କରିବା। ଡିଏମ୍ଙ୍କ କୋର୍ଟରେ ହେଇସାରିଲା ପରେ ପିଲା ହ୍ୟାଣ୍ଡ ଓଭର ହେବ ପ୍ୟାରେଣ୍ଟସକୁ। ଡିଏମ୍ଙ୍କ କୋର୍ଟରେ ହିୟରିଂ ହେଲା ପରେ ଡିଏମ୍ ନିଜେ ଚାହିଁଥିଲେ ଯେ ପ୍ୟାରେଣ୍ଟସ ସହିତ ଇଣ୍ଟରାକ୍ଟ କରିବେ before handing over the child to the parents। ତେଣୁ ସେଇଟା ଆଜି ସାର୍ଙ୍କ ଇଚ୍ଛା ଅନୁସାରେ ଆମେ ସେଇଟା କରିଛୁ ଏବଂ ସାର୍ ମଧ୍ୟ ସାଟିସ୍ଫାଏଡ୍ ହେଇଛନ୍ତି ଯାହା ସେ ହିୟରିଂ କରିଥିଲେ ଏବଂ ଏଇଟା ଗୋଟେ ସୁଇଟେବୁଲ୍ ଆଉ ଡିସିସନ୍ ଠିକ୍ ଷ୍ଟେପ୍ ବୋଲି ସାର୍ଙ୍କୁ ହୃଦୟଙ୍ଗମ ହେଲା ଏବଂ ପିଲା ଗୋଟେ ବେଟର ଲାଇଫ୍ ପାଇବ ବୋଲି ଆଜି ମାନେ ଆପଣମାନେ ସମସ୍ତେ ଜାଣିଲେ।
କେବେ ଆସିଥିଲା ବସୁନ୍ଧରାକୁ?
2.5 ବର୍ଷ ତଳେ ଆସିଥିଲା ପିଲାକୁ, ହାରାହାରି 2.5 ବର୍ଷ 3 ବର୍ଷ ହେଇଗଲାଣି। ଆଉ ସେଇ ବର୍ଷ ତଳେ ସେ ଗୋଟେ ସେତେବେଳେ ସେ ଯାହା ଦେଖୁଛନ୍ତି ତାଠୁ ବେଟର ଥିଲା, ମାନେ ଆହୁରି ଖରାପ ଥିଲା।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା ସେତେବେଳେ?
ସେ ଆଖି ସାଇଡ଼ରୁ ଏଇ ଗୋଟେ ଫାଳ ଯେଉଁ ଦେଖୁଛନ୍ତି, ନାକ ଆଖି ପ୍ରାୟ ଗୋଟେ ଫାଳ ଛିଣ୍ଡି ଯାଇଥିଲା, ଯେହେତୁ ଗୋଟେ ବାହାରେ ଯେଉଁ ଷ୍ଟ୍ରେ ଡଗ୍ ବୁଲା କୁକୁର ଝୁଣିଥିଲା ସେଥିପାଇଁ।
ତାକୁ ମ୍ୟାଡ଼ାମ୍ କେଉଁ ଜାଗାରୁ ପାଇଥିଲେ?
ସେଇଟା ଭୁବନେଶ୍ୱରରୁ ଗୋଟେ କ୍ୟାପିଟାଲ ହସ୍ପିଟାଲ ପାଖରୁ ହୁଏତ ସେଇଟା ଏକ୍ଜାକ୍ଟ।
ମ୍ୟାମ୍, ପ୍ରୋସିଜିଓର ମ୍ୟାମ୍ କେମିତି, ଯଦି ପିଲା ଗୋଟେ ଆଡପ୍ଟ କରିବାକୁ ଚାହୁଁଛି?
ପିଲା ଶୁଣନ୍ତୁ, ପିଲା ସଂସ୍ଥାରେ ରହିବ। ପିଲାର ଡିଟେଲ ପ୍ରୋସେସ୍ ଏଠି ଆମେ ଗ୍ରାସ ରୁଟ୍ ଲେବୁଲରେ ଆମର ଶିଶୁ ମଙ୍ଗଳ ସମିତି, ଶିଶୁ ସୁରକ୍ଷା ବିଭାଗ ସବୁ ଆମେ ପ୍ରିପେୟାର କରିବୁ। ସଂସ୍ଥା ପିଲାକୁ ରଖିବ, କେୟାର ପ୍ରୋଟେକ୍ସନ କରିବ। ସେପଟୁ ଉପରୁ ସେମିତି ଆପଣଙ୍କର ଟପ୍ ଲେବୁଲରୁ ଯେମିତି Ministry of Women and Child Development ଡିପାର୍ଟମେଣ୍ଟର କାରା ଏଜେନ୍ସି ଅଛି, ଯିଏ ନୋଡାଲ ଏଜେନ୍ସି ଏଟାକୁ ମନିଟର କରୁଛି, ସେମାନେ ପ୍ୟାରେଣ୍ଟସ୍ଙ୍କର ଡିଟେଲ, ପ୍ୟାରେଣ୍ଟସ୍ ଆଉ ପିଲା ଭିତରେ ମ୍ୟାଚିଂ ଗୋଟେ ଅନଲାଇନ୍ ପ୍ରୋସେସ୍, ସେଇଟାକୁ ମ୍ୟାଚିଂ କରନ୍ତି। ସେମାନଙ୍କର ଡିଟେଲ୍ସ ଡକୁମେଣ୍ଟ ଦେଖିଲା ପରେ ସେମାନେ ତାକୁ ମ୍ୟାଚ୍ କରନ୍ତି।
ଆଡପ୍ସନ୍ ପରେ ବି ମ୍ୟାଡ଼ାମ୍ ଆପଣ
2 ବର୍ଷ ପର୍ଯ୍ୟନ୍ତ central authority, inter country adoption କ୍ଷେତ୍ରରେ ସେଣ୍ଟ୍ରାଲ ଅଥରିଟି ବା କାରା ତାକୁ ଫଲୋଅପ୍ କରିବ, ମିନିଷ୍ଟ୍ରି ଫଲୋଅପ୍ କରିବ।
କେମିତି ତାର ରହିଛି ଅବସ୍ଥା?
ହଁ, ସେଇଟା ଇଣ୍ଡିଆନ ଡିପ୍ଲୋମାଟିକ ମିଶନ ଗୋଟେ ଅଛି ଆଉ କାରା, ଏମାନେ 2 ଜଣ ଅଥରାଇଜ ଫଲୋଅପ୍ କରିବା ପାଇଁ।
ଏବେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ କେତେ ଲୋକ ଆଡପ୍ଟ କରିସାରିଲେଣି?
ଏକ୍ଜାକ୍ଟ ଫିଗର ମୁଁ କହିପାରିବିନି। ଆଡପ୍ସନ ବହୁତ ବର୍ଷ ଧରି ଚାଲିଛି ଆଉ ଏବେ ଆଉ ଟିକେ ମେସେଜଟା ସ୍ପ୍ରେଡ୍ ହେଇଛି, ଯେହେତୁ ଡିଏମ୍ ଅଥରାଇଜ ହେଲା ପରେ ପ୍ରୋସେସଟା ଆଉ ଟିକେ ସ୍ପିଡ୍ ଅପ୍ ହେଇଛି ଏବଂ ପଜିଟିଭ ମେସେଜ ସୋସାଇଟିକୁ ସ୍ପ୍ରେଡ୍ କରିବା ପାଇଁ ପ୍ରତି ଜିଲ୍ଲାରେ ଡିଏମ୍ ମାନେ ମଧ୍ୟ ଷ୍ଟେପ୍ସ ନେଉଛନ୍ତି। ଏଇଟା ଗୋଟେ ବେଟର ପ୍ରସ୍ପେକ୍ଟିଭ ବୋଲି ଆଗକୁ ଜଣାପଡୁଛି।